ଅଫିସରଙ୍କୁ ସଲାମ କରୁଥିଲେ, ଆଉ ଏବେ ଆଇଏଏସ୍ ବନିଗଲେ। ପୋଲିସ ଅଫିସର ଏବେ ତାଙ୍କୁ ସଲାମ କରୁଛନ୍ତି। କନେଷ୍ଟବଳରୁ ହୋଇଗଲେ ଆଇଏଏସ୍ ଅଫିସର। ସଫଳତା କେବେ ହେଲେ ଏମିତିରେ ମିଳେ ନାହିଁ। କଠୋର ପରିଶ୍ରମ, ଅଦମ୍ୟ ଚେଷ୍ଟା, ତପସ୍ୟା, ନିଷ୍ଠାର ସହ କର୍ତ୍ତବ୍ୟ କଲେ ହିଁ ସଫଳତା ମିଳିଥାଏ। ଆଉ ସେମିତି କିଛି କରି ଦେଖାଇଛନ୍ତି ଏହି ବ୍ୟକ୍ତି ଜଣକ। ଯିଏ ଦିନେ ବଡ଼ ଅଫିସରମାନଙ୍କୁ ସଲାମ କରୁଥିଲେ, ସେ ଏବେ ବନିଗଲେ ନିଜେ ଗୋଟେ ଭାରତୀୟ ପ୍ରଶାସନିକ ଅଧିକାରୀ, ମାନେ ଆଇଏଏସ୍ ଅଫିସର, ଯାହାଙ୍କୁ ଏବେ ପୋଲିସ ସଲାମ ମାରିବ। ହଁ ଆଜ୍ଞା, ଆମେ କହୁଛେ ରାମ ଭଜନଙ୍କ କଥା, ଯିଏ ଦିଲ୍ଲୀ ପୋଲିସରେ ହେଡ୍ କନେଷ୍ଟବଳ ଭାବରେ କାର୍ଯ୍ୟ କରନ୍ତି। ତେବେ ରାମ ଭଜନ କୁମାର କିଏ? ଦିଲ୍ଲୀ ପୋଲିସର ହେଡ୍ କନେଷ୍ଟବଳ ରାମ ଭଜନ ସାଇବର ସେଲ୍ ଥାନାରେ କାର୍ଯ୍ୟ କରନ୍ତି। 34 ବର୍ଷୀୟ ରାମ ୟୁପିଏସ୍ସି ପରୀକ୍ଷାରେ ଏଆଇଆର୍ 667ରେ କ୍ରାକ୍ କରିଥିଲେ। ଯଦି ଦେଖିବା, ଏହା ରାମଙ୍କ ଅଷ୍ଟମ ଆଟେମ୍ପ୍ଟ ଥିଲା। ଶେଷ ଥର ପାଇଁ ଦେଇଥିଲେ ପରୀକ୍ଷା, ଆଉ ହୋଇଗଲେ ଆଇଏଏସ୍ ଅଫିସର। ତାଙ୍କର ଏହି ସଫଳତା ପଛରେ ରହିଛି କଠୋର ପରିଶ୍ରମ। ରାମ କୁହନ୍ତି କି ଥାନାରେ ତାଙ୍କୁ ବହୁତ ସହଯୋଗ କରନ୍ତି ତାଙ୍କ ଉପରିସ୍ଥ ଅଧିକାରୀମାନେ। ସବୁଦିନ କାମ କରିସାରିବା ପରେ 6 ଘଣ୍ଟା ପରିଶ୍ରମ କରନ୍ତି ପାଠପଢ଼ାରେ। ଘରେ, ଅଫିସରେ ସେ ସବୁବେଳେ ପାଠ ପଢ଼ନ୍ତି। ତେବେ ପରୀକ୍ଷା ସମୟରେ ଗୋଟିଏ ମାସର ଛୁଟି ନେଇ ସେ ଦିନକୁ 16 ଘଣ୍ଟାରୁ ଅଧିକ ସମୟ ପରିଶ୍ରମ କରୁଥିଲେ। ପଢ଼ାରେ ପୂରା ଧ୍ୟାନମଗ୍ନ ହୋଇଯାଇଥିଲେ ରାମ। ତେବେ ରାମ ତାଙ୍କ ସିନିୟର ଫିରୋଜଙ୍କ ଠାରୁ ଅନୁପ୍ରାଣିତ ହୋଇଥିଲେ, ଯିଏ ଦିଲ୍ଲୀ ପୋଲିସରେ କନଷ୍ଟେବଳ ଥିଲେ ଆଉ 2019 ୟୁପିଏସ୍ସି ପରୀକ୍ଷାରେ ପାସ୍ କରିବା ପରେ ଏସ୍ପି ବନିଯାଇଥିଲେ। ରାମ ଆହୁରି କୁହନ୍ତି କି ଫିରୋଜ ସାର୍ ତାଙ୍କୁ ଅନୁପ୍ରାଣିତ କରିବା ପାଇଁ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିଲେ, ଯେଉଁଥିରେ ପରୀକ୍ଷାକୁ ନେଇ ଦେଉଥିଲେ ବିଭିନ୍ନ ପ୍ରକାରର ପ୍ଲାନ୍। ତେବେ ତାଙ୍କର ଏହି ସ୍ୱପ୍ନ ସତ ହୋଇଛି, ଯାହା ପାଇଁ ସେ ବେଶ୍ ଖୁସି ବୋଲି କହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି କି ପରିଶ୍ରମ। ଚାକିରିରେ ଥାଇ ମଧ୍ୟ ତାଙ୍କ ଅଦମ୍ୟ ଚେଷ୍ଟା ଆଜି ସଫଳ ହୋଇଛି, ଯେଉଁଥିପାଇଁ ସଲାମ ମାରୁଥିବା ରାମ ଆଜି ସଲାମ ଖାଇବା ପାଇଁ ଯାଉଛନ୍ତି। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।